ପାକିସ୍ତାନ ଆଫଗାନିସ୍ତାନ ଅସ୍ତ୍ରବିରତି। କତାରରେ ବସିଥିବା ବୈଠକ ସଫଳ ହୋଇଥିବା ସୂଚନା। କତାର ପ୍ରତିନିଧିଙ୍କ ଜରିଆରେ ଚାଲିଥିଲା ଶାନ୍ତି ବୈଠକ। ପାକିସ୍ତାନ ବିମାନ ଆକ୍ରମଣ ପରେ ଜବାବ ଦେଇଥିଲା ଆଫଗାନିସ୍ତାନ ତାଲିବାନ ଶାସକ। ସୀମାରେ ତାଲିବାନ ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କର ଜୀବନ। ଧନତେରସରେ ବୋହି ନେଲେ ସୁନା ଗହଣା। ଦୋକାନରେ ଜମିଲା ଭିଡ଼। ସୁନା, ରୂପା ଏବଂ ଅନ୍ୟ ମୂଲ୍ୟବାନ ଧାତୁ କିଣିବା ପାଇଁ ଲୋକଙ୍କର ଆଗ୍ରହ। ଗୋଟିଏ ଦିନରେ 250 କୋଟି ଟଙ୍କାର ଜମିଲା ବେପାର। ଗୋଟିଏ ଦିନରେ ପ୍ରାୟ 2.5 କ୍ୱିଣ୍ଟାଲ ସୁନା ବିକ୍ରି। ଆଜି ବି ଜମିବ ବେପାର। କେତେ ଧନୀ ନୂଆପଡ଼ା ଯୋଦ୍ଧା? ନାମାଙ୍କନ ଦାଖଲ ପରେ ସାମ୍ନାକୁ ଆସିଲା ଦୁଇ ପ୍ରମୁଖ ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା। ସତ୍ୟପାଠରୁ ସାମ୍ନାକୁ ଆସିଲା ତଥ୍ୟ। ସମ୍ପତ୍ତି ପରିମାଣ ତଥ୍ୟ ରଖିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ମହାରାଷ୍ଟ୍ରରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଚାଲିଗଲା 8 ତୀର୍ଥଯାତ୍ରୀଙ୍କର ଜୀବନ। ବହୁ ଯାତ୍ରୀ ହେଲେ ଆହତ। ଘାଟିକୁ ଖସି ପଡ଼ିଲା ବସ୍। ସ୍ଥାନୀୟ ଲୋକ ଏବଂ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଆହତ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ କରାଗଲା ଭର୍ତ୍ତି। ରାଜଧାନୀରେ ଝାଡ଼ଖଣ୍ଡୀ ନାବାଳିକା ଦୁଷ୍କର୍ମ ମାମଲା। 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବନ୍ଧାଲେ ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଦଲାଲ ଏବଂ ଘର ମାଲିକ। ଗିରଫ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା। ଲାଗିଲା ପକ୍ସୋ ଆକ୍ଟ। ମରିଗଲା ମାନବିକତା। ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ। ବୃଷ ପାଟିରେ ଫୁଟିଲା ବୋମା। ଗୁରୁତର ଅବସ୍ଥାରେ ଖୋର୍ଦ୍ଧାରୁ ଭୁବନେଶ୍ୱର ସ୍ଥାନାନ୍ତର। ଖାଦ୍ୟ ଭିତରେ ବୋମା ରଖି ଖାଇବାକୁ ଦେଇଥିଲେ ଦୁର୍ବୃତ୍ତ। ଉଦ୍ଧାର ପରେ ଭୁବନେଶ୍ୱର ପାତ୍ରପଡ଼ା ଗୋଶାଳାରେ ଚିକିତ୍ସାଧୀନ। ସମ୍ବାଦ ଗ୍ରୁପ ପକ୍ଷରୁ ବିଶ୍ୱ ହୃଦୟ ଦିବସକୁ ନେଇ ୱାକାଥନର ଆୟୋଜନ। ଅଂଶଗ୍ରହଣ କଲେ ବିଭିନ୍ନ ବର୍ଗର ବହୁ ଲୋକ କଲେ ଅଂଶଗ୍ରହଣ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟଠାରୁ ରୂପାଲି ଛକ ପର୍ଯ୍ୟନ୍ତ ୱାକଥନ। ହୃଦୟକୁ ସୁସ୍ଥ ରଖିବା ନେଇ ସଚେତନତାର ବାର୍ତ୍ତା।